ବହୁତ ଖୁସି ସହିତ ଆସିଛି। ଆଗରୁ ଗୋଟେ କମ୍ପ୍ଲେନ୍ ଦେଇଥିଲି ଯେ ଯେଉଁ ମିଛ ଶଙ୍ଖ, ଗୋଟେ ଶଙ୍ଖ ଭଳିଆ ଗୋଟେ ଅଲଗା ସିମ୍ବଲ କରି ଲୋକଙ୍କୁ ବୋକା ବନେଇ ଶଙ୍ଖର ଆଡ଼ଭର୍ଟାଇଜମେଣ୍ଟ ଚାଲିଥିଲା। ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ହଉ, ନ୍ୟୁଜ୍ ପେପର ଆଡ଼ଭର୍ଟାଇଜମେଣ୍ଟ ହଉ, ଟିଭି ଆଡ଼ଭର୍ଟାଇଜମେଣ୍ଟ ହଉ, ସୋସିଆଲ ମିଡ଼ିଆ ଆଡ଼ଭର୍ଟାଇଜମେଣ୍ଟ ହଉ, ଏଇ ଯେଉଁ 5T ଶଙ୍ଖ ଗୋଟେ ନୂଆ ବାହାରିଥିଲା, ନୂଆ ଓ ଶଙ୍ଖ ଗୋଟେ ନୂଆ ବାହାରିଥିଲା, ଏଇଟା କେବଳ ଓଡ଼ିଆ ଲୋକଙ୍କୁ ବିଜେଡ଼ିର ସିମ୍ବଲର ଆଡ଼ଭର୍ଟାଇଜମେଣ୍ଟ ଚାଲିଥିଲା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚରେ। ଆମମାନଙ୍କ ଓଡ଼ିଆମାନଙ୍କ ପଇସା ଲଗେଇ ହଜାର ହଜାର କୋଟି ଟଙ୍କାର ଶଙ୍ଖ ଆଡ଼ଭର୍ଟାଇଜମେଣ୍ଟ ଚାଲିଥିଲା। ତା ଏଗେନଷ୍ଟରେ ମୁଁ କମ୍ପ୍ଲେନ୍ କରିଥିଲି। ଯାହା ହଉ, ଭାରି ଖୁସି, ସେମାନେ ଆସ୍ୟୋର କଲେ, ଚିଠି ପଠେଇଲେ ଯେ ଆ ଉପରେ ଆମେ ଆକ୍ସନ୍ ନେଉଛୁ। ଆଉ ଆକ୍ସନ୍ ବି ଦେଖାଯାଉଛି ଆମକୁ ଯେ ଯେଉଁଠି 5T ଅଛି, ସେଠି ଧଳା ଚୂନ ମରା ହେଇଛି, ଧଳା ରଙ୍ଗ ମରା ହେଇଛି, ତାଙ୍କ ସିମ୍ବଲଟି ନୁଚା ଯାଇଛି। କିନ୍ତୁ ଦୁଇଟା ଜାଗାରେ ସେ ସିମ୍ବଲ ଏବେ ବି ଓପନଲି ଚାଲିଛି। ସେଇଟା ହେଲା ଯେଉଁ 5T bag ଦେଇଛନ୍ତି ଏମାନେ, ତା ଉପରେ ବଡ଼ ଶଙ୍ଖ ସିମ୍ବଲ ଅଛି। ମୁଁ ରିକ୍ୱେଷ୍ଟ କରି ଆସିଥିଲି, ଯାହା ରିସିଭ୍ କଲେ କମ୍ପ୍ଲେନ୍ଟାକୁ, ଯେ ସେଇ ଯେଉଁ ସିମ୍ବଲ ଉପରେ ଆଇଦର ଧଳା ଚୂନ ମରାଯାଉ ସେ ବ୍ୟାଗ୍ ଉପରେ, ଅର୍ ସେ ବ୍ୟାଗ୍କୁ ରିକଭର କରି ତାକୁ ଜଳାଯାଉ। ଆଉ ଯେଉଁ 1300 କୋଟି ଟଙ୍କା ଖର୍ଚ୍ଚ ହେଇଛି ସେ ବ୍ୟାଗ୍ ଉପରେ, ଏଇ ଯେଉଁ ଖଣି ଚୋରଙ୍କଠୁ ଏମାନେ ଇଲେକ୍ସନ୍ ଚାନ୍ଦା ଆଣିଛନ୍ତି ଇଲେକ୍ଟ୍ରାଲ ବଣ୍ଡ ନାଁରେ ହଜାର କୋଟି ଟଙ୍କା, ଯଦି ବ୍ୟାଗରେ 1300 କୋଟି ଖର୍ଚ୍ଚ ହେଇଛି, ସେଇଟା ଯଦି ଶଙ୍ଖର ଆଡ଼ଭର୍ଟାଇଜମେଣ୍ଟ ହେଉଛି, ତାହେଲେ ଏଇ ବିଜେଡ଼ି ପାର୍ଟି ଫଣ୍ଡରୁ ସେଇଟା ଯିବା କଥା। ଟୋଟାଲ 1300 କୋଟି ବିଜେଡ଼ି ନେତାଙ୍କଠୁ, ବିଜେଡ଼ି ପାର୍ଟିଠୁ ରିକଭର ହଉ। ଯାଉ, ସେଇଟା ବି ରିସିଭ୍ କରିଛନ୍ତି। ଆଗ ଭଳିଆ ଯେମିତି ଚୂନ ମାରିଥିଲେ 5T ଉପରେ, ସେମିତି ଏଇ ବ୍ୟାଗ୍ର ପଇସା ରିକଭର କରାଯାଉ।
କେତେ ଜଣ ପାଇଛନ୍ତି ଏ ବ୍ୟାଗ୍ ସବୁ?
ମୋ ହିସାବରେ 1300 କୋଟି ମାନେ ମିନିମମ୍ ପ୍ରତି ଫ୍ୟାମିଲିରେ ଦୁଇଟା ଲେଖେ ବ୍ୟାଗ୍ ଯାଇଛି। କାହିଁ ସେ ବ୍ୟାଗ୍ କେଉଁଠି ତାମିଲନାଡ଼ୁରେ ବିକା ହେଲାଣି, କେଉଁଠି ଦିଲ୍ଲୀରେ ବିକା ହେଲାଣି। ସେ ଏତେ ରେଟ୍ରେ ସେ ବ୍ୟାଗ୍ ତିଆରି ହେଇ, ତା ଦେହରେ ଭୋଟ କିଣିବା ପାଇଁ କିଛି ପଇସା ଦେଇ, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍, ଡେମୋକ୍ରାସିର ତଣ୍ଟି ଚିପା ହେଇ ଏଇ ଜିନିଷ ହେଇଛି। ଯାହା ହଉ, ଇଲେକ୍ସନ୍ କମିଶନ ସେଇଟାକୁ ନୋଟିସ୍ କି ନେଇଛି। ସେ ବ୍ୟାଗ୍ ରିକଭର ହେବ ଆଉ ତା ପଇସା ଏଇ ବିଜେଡ଼ି ନେତା ଆଉ ଏଇ ବିଜେଡ଼ି ପାର୍ଟି, ଏଇ ବିଜେଡ଼ି ବ୍ୟାଙ୍କ ବାଲାନ୍ସ, ଏଇ ଯେଉଁ ଚାନ୍ଦା ଆଦାୟ କରିଛନ୍ତି, ସେଇଠୁ ରିକଭର ହେବ। ଆମ ଓଡ଼ିଆ ଲୋକ ଆମ ପଇସା ଫେରି ପାଇବୁ।
ଆଉ ଏବେ ଚିନ୍ତା କରୁଛନ୍ତି ଆଉ ଯେଉଁ ବ୍ୟାଗ୍ ଅଛି ତା ଉପରେ ଚିହ୍ନ ଫିହ୍ନ କ'ଣ ଲଗେଇବେ କି ମାନେ?
ଚୂନ ଲଗେଇବା ଦରକାର। ଯଦି ଆଗ ଯେଉଁ କମ୍ପ୍ଲେନ୍ କରିଛନ୍ତି ତା ହିସାବରେ ଯଦି ସବୁଆଡ଼େ ଚୂନ ଲାଗି ସାରିଲାଣି, 5Tର ୱେବସାଇଟ୍ ହଜିଗଲାଣି, 5T ଆଉ 5T କହିବାକୁ ଡରିଲେଣି, ତାହେଲେ ବ୍ୟାଗ୍ ଉପରେ ବି ଚୂନ ଲାଗିବା ଦରକାର। କାହିଁକି ଏଇଟା ସେମ୍ ଜିନିଷ। ଯେଉଁଠି ଏ ନକଲି ଶଙ୍ଖ ଲଗେଇଛନ୍ତି, ସେ ନକଲି ଶଙ୍ଖ ଉପରେ ଧଳା ଚୂନ ମାରିବା ଦରକାର। ଆମ ଯେମିତି କରିଥିଲେ କଂଗ୍ରେସ ବାଲା, ପାନ ଚୂନା ଲଗାୟା ଓଡ଼ିଶା को, ପାନ କରିଥିଲେ ନା, P for Pandian, A for Adani, N for Naveen, N for Narendra Modi.
ଏଇଟା
ପାନ ଚୂନା ଲଗାୟା ଓଡ଼ିଶା को, ଧରା ପଡ଼ିବେ ସବୁ।
ଆଡ଼ଭର୍ଟାଇଜମେଣ୍ଟ ପାଇଁ ଏତ ସବୁ।
କେବଳ ଆମ ପଇସା ନେଇ, ଯେଉଁ ପଇସାରେ କିଛି ଦାଦନ ଖଟି ଫେରି ପାରିଥାନ୍ତେ, ଯେଉଁ ପଇସାରେ ଚାଷୀ ଯେଉଁ ସୁଇସାଇଡ଼ କରୁଛନ୍ତି ବଞ୍ଚି ପାରିଥାନ୍ତେ, ଯେଉଁ ପଇସାରେ ପିଲାଙ୍କର ଯେଉଁ ଅବସ୍ଥା ଏଜୁକେସନରେ ଟିକେ ଡେଭଲପ୍ ହେଇପାରିଥାନ୍ତା, ସେଇ ପଇସାରେ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି ନକଲି ଶଙ୍ଖ ଲଗେଇ ହଜାର ହଜାର କୋଟି ଟଙ୍କାର।